ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର OSP IRBର ମକ୍ ଟେଷ୍ଟ ସିରିଜଟି ଯେଉଁ ଚାଲୁଥିଲା, ତାର ଆଜି ଡେ 29ରେ ଆମେ ପହଞ୍ଚି ଯାଇଛେ। ମୁଁ ଆପଣଙ୍କ ପାଇଁ ଆଜି 30ଟି କ୍ୱେଶ୍ଚିନ୍ ନେଇକି ଆସିଛି। ଚାଲନ୍ତୁ, ଆମର ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଯିବା ଆଉ ଆମର ଡିସ୍କସନ୍ଟି ଆରମ୍ଭ କରିବା। ତ ଚାଲନ୍ତୁ ଯିବା। ତ ଦେଖ, ଏଠି ଆମକୁ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ଗୁରୁଜୀ ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି, ରେଖାଙ୍କିତ ପଦଟି କି ପ୍ରକାରର କର୍ମ ସିଏ ପଚାରିଛି। ଦେଖ କ'ଣ କହିଛି, ଉପମୁଖ୍ୟ, ମୁଖ୍ୟ କର୍ମ, ଗୌଣ କର୍ମ ନା ଆମର କେଉଁଠି ବି ହେବ ନାହିଁ। ତ କ'ଣ ହେଇଯିବ ଦେଖ, ଆମର କ୍ରିୟା କେତେ ପ୍ରକାରର ଥାଏ? ତମର ତିନି ପ୍ରକାରର କ୍ରିୟା ଥାଏ। କେତେ ପ୍ରକାରର ଥାଏ? ତିନି ପ୍ରକାରର। ଗୋଟେ ହେଲା ସକର୍ମକ, ଆଉ ଗୋଟେ ହେଲା ଅକର୍ମକ, ଆଉ ଗୋଟେ ହେଇଯିବ ତମର ଦ୍ୱିକର୍ମକ କ୍ରିୟା। ଆଉ ଗୋଟେ କ'ଣ? ଦ୍ୱିକର୍ମକ କ୍ରିୟା। ତ ଏଇ ବାକ୍ୟଟି ଆମର କେଉଁ ପ୍ରକାରର କର୍ମ ହେଇଯିବ, ତମର କ୍ରିୟା ହେଇଯିବ? ଦ୍ୱିକର୍ମକ କ୍ରିୟା ହେଇଯିବ। କାହିଁକି? ଦେଖ, ଏଇ ବାକ୍ୟରେ ଆମର ଦୁଇଟି କର୍ମ ରହିଯାଉଛି। କେତୋଟି କର୍ମ ରହୁଛି? ଦୁଇଟି କର୍ମ। ଯେଉଁ ବାକ୍ୟରେ ତମର ଦୁଇଟା କର୍ମ ରହିଯିବ, ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିବା। ସକର୍ମକ କ୍ରିୟା ଆମେ କାହାକୁ କହିବା? ଯେଉଁ ବାକ୍ୟରେ ତମର କର୍ମ ଥିବ, ଗୋଟିଏ କର୍ମ ଥିବ, ତାକୁ ଆମେ ସକର୍ମକ କ୍ରିୟା କହିବା। ଅକର୍ମକ କ୍ରିୟା ଆମେ କାହାକୁ କହିବା? ଯେଉଁ ବାକ୍ୟରେ ତୁମର କର୍ମ ନଥିବ। ଏଠି ଯଦି ମୁଁ ଖାଲି କହିଥାନ୍ତି ଗୁରୁଜୀ ଦଉଛନ୍ତି, ତ ଏଠି କିଛି କର୍ମ ଆସୁନାହିଁ। କିନ୍ତୁ ଦେଖ, ଏଠି ଆମର ଦୁଇଟି କର୍ମ ଆସିଯାଉଛି, ତେଣୁ ତାକୁ ଆମେ କହିବା ତୁମର ଦ୍ୱିକର୍ମକ କ୍ରିୟା। ତ କର୍ମ ପୁଣି ଆମର ଦୁଇ ପ୍ରକାରର ଥାଏ। ଗୋଟେ ହେଲା ମୁଖ୍ୟ କର୍ମ। କର୍ମ ହେଉଛି ଆମର ଦୁଇ ପ୍ରକାରର, ଗୋଟେ ହେଲା ମୁଖ୍ୟ କର୍ମ, ଆଉ ଗୋଟେ ହେଲା ହେଉଛି ତୁମର ଗୌଣ କର୍ମ। ଗୋଟେ ହେଲା ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଗୌଣ କର୍ମ। ମୁଖ୍ୟ କର୍ମ ଆମେ କାହାକୁ କହୁଛେ? ଦେଖ, ଗୁରୁଜୀ ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି। ଏଠି କ୍ରିୟାଟା କିଏ ତମର ଦଉଛନ୍ତି? କ୍ରିୟାଟା କିଏ ଦଉଛନ୍ତି? ତ କ୍ରିୟା ପାଖରେ ଯିଏ ବସୁଛି, କ୍ରିୟା ଠାରୁ ପାଖରେ ଯିଏ ବସୁଛି, ତାକୁ ଆମେ କହୁଛେ ତୁମର ମୁଖ୍ୟ କର୍ମ। ତାକୁ କ'ଣ କହୁଛେ? ମୁଖ୍ୟ କର୍ମ। କିନ୍ତୁ କ୍ରିୟା ଠାରୁ ଯିଏ ଦୂରରେ ବସୁଛି, କିମ୍ବା ତୁମର ଯେଉଁଠି ଦେଖିବ ଦୁଇଟି ଗୋଟେ ବିଭକ୍ତି ଚିହ୍ନ ଲାଗିଯିବ, ତାକୁ ଆମେ କହିବା ତୁମର ଗୌଣ କର୍ମ। ତ ଏଇଠି ଛାତ୍ରମାନଙ୍କୁଟା ଆମର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଗୌଣ କର୍ମ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଇଠି କ୍ୱେଶ୍ଚିନ୍ ନମ୍ବର 2 ଦେଲା ଆମକୁ, ଏଇ ବର୍ଷ କାର୍ତ୍ତିକରେ ବର୍ଷା ଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ ଏଠି ଅପସନ୍ ଦେଲା ଦେଖ, ଅପାଦାନ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ ନା ତୁମର କରଣ କାରକ। କାରକ ଆମେ କାହାକୁ କହୁଛେ? ତୁମର ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧଟା ରହିଥାଏ, ତାକୁ ଆମେ କାରକ ବୋଲି କହିଥାଉ। ତ ଏଇଠି ସିଏ କହିଛି କାର୍ତ୍ତିକରେଟା ଆମର କେଉଁ ପ୍ରକାରର କାରକ। ଦେଖ, କାରକ ଆମର କେତେ ପ୍ରକାରର ଥାଏ? 6 ପ୍ରକାରର ଥାଏ। କର୍ତ୍ତା, କର୍ମ, କରଣ, ତମର ସମ୍ପ୍ରଦାନ, ଅପାଦାନ, ଆଉ ଗୋଟେ ହେଉଛି ଅଧିକରଣ। ବୁଝିହେଲା? ତ ଏଇଠି କାର୍ତ୍ତିକରେଟା ହେଇଯିବ ଆମର, ଦେଖ, ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଅଧିକରଣ କାରକ। ଅଧିକରଣ କାରକ କେଉଁ ବିଭକ୍ତି ହେଇଥାଏ? ତୁମର ସପ୍ତମୀ ବିଭକ୍ତି ହୋଇଥାଏ, ଯେଉଁଥିରେ ତୁମର ସ୍ଥାନ କିମ୍ବା ସମୟର ସୂଚନା ମିଳିଥାଏ। ଯେଉଁଥିରେ ସ୍ଥାନ କିମ୍ବା ସମୟର ସୂଚନା ମିଳିଥାଏ, ତାକୁ ଆମେ ଅଧିକରଣ କାରକ କିମ୍ବା ତୁମର ସପ୍ତମୀ ବିଭକ୍ତି ବୋଲି କହିଥାଉ। ହେଲା, ଯେମିତିକି ଗୃହରେ, ବିଦ୍ୟାଳୟରେ, ଦେଖ ଲାଷ୍ଟରେ ତୁମର ରେ, ଠାରେ ଏଇସବୁ ଯଦି ଆସିଯାଉଛି, ତାକୁ ଆମେ କହିବା ତୁମର ସପ୍ତମୀ ବିଭକ୍ତି କିମ୍ବା ଆମେ ତାକୁ କହିବା ଅଧିକରଣ କାରକ। ଅପାଦାନ କାରକ କେଉଁ ବିଭକ୍ତିରେ ହେଇଥାଏ? ତୁମର ପଞ୍ଚମୀ ବିଭକ୍ତିରେ ହେଇଥାଏ। କେଉଁ ବିଭକ୍ତିରେ ହେଇଥାଏ? ପଞ୍ଚମୀ ବିଭକ୍ତିରେ, ଯେଉଁଥିରେ ତୁମର କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେଉଛି, ତ ସେଇଠି ତୁମର ଅପାଦାନ କାରକ ହୋଇଥାଏ। ଯେମିତିକି ଗଛରୁ ପତ୍ର ଝଡ଼ିଲା। ଦେଖ, ତୁମର ଗଛରୁ ପତ୍ର ଝଡ଼ିଲା ହେଲା। ତ ଗଛରୁ, ଗଛଟା ଗୋଟେ ବସ୍ତୁ, ତମେ ଯାହା କହିପାର, ସେଠୁ ପତ୍ର ଝଡ଼ିଲା। ଏଇଠି ରୁ ବିଭକ୍ତି ଦେଖିବ, ଯେଉଁଠି ରୁ ଠାରୁ ମାନଙ୍କ ଠାରୁ ଆସିଯିବ, ତମେ ଜାଣିଯିବ କି ସେଇଟା ହେଇଯିବ ତମର ଅପାଦାନ କାରକ ବା ଆମର ପଞ୍ଚମୀ ବିଭକ୍ତି। ସମ୍ପ୍ରଦାନ କାରକ କେଉଁ ବିଭକ୍ତିରେ ହେଇଥାଏ? ତମେ ଜାଣିଥିବ ଚତୁର୍ଥୀ ବିଭକ୍ତିରେ, ଯେଉଁଠି କୌଣସି ବସ୍ତୁ ସମ୍ୟକ ରୂପେ କାହାକୁ ଦାନ କରାଯାଉଛି, ସେଠି ଆମର ସମ୍ପ୍ରଦାନ କାରକ ହୋଇଥାଏ। କରଣ କାରକ କେଉଁଥିରେ ହେଇଥାଏ? ତୁମର ତୃତୀୟ ବିଭକ୍ତିରେ ହେଇଥାଏ। ଆମର କ୍ରିୟା ସାଧନାର ଯାହା ଯେଉଁଟା ମାଧ୍ୟମ ହୋଇଥାଏ, ଯେମିତିକି ଲେଖିବା। ଏଠି ଲେଖିବାଟା ମୋର କାହା ଦ୍ୱାରା ସାଧନ ହେଉଛି? ଏଇ ପେନ୍ଟି ଦ୍ୱାରା, ଏଇ କଲମଟି ଦ୍ୱାରା। ତ ୟାକୁ କହିବା ଆମେ କରଣ କାରକ। ବୁଝି ହେଉଛି? ଯେମିତିକି ଲୋକଟି ଜାଲରେ ମାଛ ଧରୁଛି, ହେଲା, ଜାଲରେ ମାଛ ଧରୁଛି, ତ ତାର ମାଛ ଧରିବା କ୍ରିୟାଟି ବା ତା କାର୍ଯ୍ୟଟି କାହା ଦ୍ୱାରା ସାଧିତ ହେଉଛି? ତୁମର ଜାଲ ଦ୍ୱାରା ସାଧିତ ହେଉଛି। ତେଣୁ ତାକୁ ଆମେ କହିବା ତୁମର କରଣ କାରକ। ବୁଝିହେଲା? ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଇଛି ଧନିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଧନିନୀ ଶବ୍ଦଟି ଆମର କାହାର ସ୍ତ୍ରୀଲିଙ୍ଗ? ଦେଖ, ଧନ, ଧନନୀ, ଧନନ, ଧନୀ ନା ଧନବାନ? ତ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଧନୀ। ଧନୀ ହେଉଛି ପୁଲିଙ୍ଗ, ତାର ସ୍ତ୍ରୀଲିଙ୍ଗ ହେଇଯିବ ଧନନୀ, ଧନିନୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ଶୋଇଲା ପିଲାର ଭାଗ ନାହିଁ, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? କେଉଁ ପ୍ରକାରର ବିଶେଷଣ? ଦେଖ, ଅପସନ୍ ଦେଲା କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ, ତୁଳନାତ୍ମକ ବିଶେଷଣ ନା ତୁମର ବିଶେଷଣର ବିଶେଷଣ। ବିଶେଷଣ ଆମେ କାହାକୁ କହୁଛେ? ବିଶେଷଣ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ତାର ଗୁଣ, ଅବସ୍ଥା, ତାର ସଂଖ୍ୟା, ପରିମାଣକୁ ବୁଝେଇଥାଏ, ତାକୁ ଆମେ ତୁମର ବିଶେଷଣ ପଦ ବୋଲି କହିଥାଉ। କାହାକୁ କହିଥାଉ? ଯିଏ ବିଶେଷ୍ୟ ପଦର ତାର ଗୁଣ, ଅବସ୍ଥା, ତାର ସଂଖ୍ୟା ଆଉ ପରିମାଣକୁ ବୁଝେଇଥାଏ, ତାକୁ ଆମେ ବିଶେଷଣ ପଦ ବୋଲି କହୁଛେ। ତ ଏଇଠି କହିଛି ଶୋଇଲା, ଶୋଇଲାଟା ଆମର କେଉଁ ପ୍ରକାରର ତୁମର ବିଶେଷଣ ପଦ? ଦେଖ, ଏଠି ତୁମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, କ୍ରିୟାଜ ବିଶେଷଣ ପଦ। କ୍ରିୟାଜ ବିଶେଷଣ ପଦ ଆମେ କାହାକୁ କହୁଛେ? ଯେଉଁ ତୁମର ବିଶେଷଣ ପଦଟି କ୍ରିୟାର ମୂଳ ରୂପକୁ ନେଇକି ଗଠିତ ହୋଇଥିବ। କ'ଣ? କ୍ରିୟାର ମୂଳ ରୂପକୁ ନେଇକି, କ୍ରିୟାର ମୂଳ ରୂପକୁ ନେଇକି ଗଠିତ ହୋଇଥିଲେ ତାକୁ ଆମେ କ୍ରିୟାଜ ବିଶେଷଣ ପଦ ବୋଲି କହିଥାଉ। ଦେଖ, ଶୋଇଲା, ଶୋଇଲା ଗୋଟେ କ୍ରିୟା, ଶୋଇବାଟା ଗୋଟେ କ୍ରିୟା, ତାର ମୂଳ ରୂପକୁ ନେଇକି, ଏବଂ ସିଏ ପିଲାଟିକୁ ବିଶେଷିତ କରୁଛି। କେମିତି ପିଲା? ଶୋଇଲା ପିଲା, ହେଲା। ତେଣୁ ତାକୁ ଆମେ କହିବା କ୍ରିୟାଜ ବିଶେଷଣ ପଦ। ଯେମିତିକି ରାଧୁ ଫେରନ୍ତା ଗାଡ଼ିରେ ଫେରୁଛି, ଏଠି ଫେରନ୍ତାଟା ହେଇଯିବ ଆମର କ୍ରିୟାଜ ବିଶେଷଣ ପଦ। କ୍ରିୟା ବିଶେଷଣ କ'ଣ ତାହେଲେ? କ୍ରିୟା ବିଶେଷଣ ହେଉଛି ଯିଏ କ୍ରିୟା ପଦକୁ ବିଶେଷିତ କରିଥାଏ। କ'ଣ? ଯିଏ କ୍ରିୟା ପଦକୁ ବିଶେଷିତ କରିଥାଏ। ଯେମିତିକି କଥାଟି ଧୀରେ ଧୀରେ ଜଣାଗଲା, କଥାଟି ଧୀରେ ଧୀରେ ଜଣାଗଲା। ତ ଜଣାଗଲାଟା କ'ଣ ଆମର କ୍ରିୟାପଦ, ତାକୁ କିଏ ବିଶେଷିତ କରୁଛି? କେମିତି ଜଣାଗଲା? ତୁମର ଧୀରେ ଧୀରେ ଜଣାଗଲା। ତ ଏଇଟା ହେଇଯିବ ତୁମର କ୍ରିୟା ବିଶେଷଣ। କାଲି ରାତିରେ ଜୋରରେ ବର୍ଷା ହେଲା, କାଲି ରାତିରେ ଜୋରରେ ବର୍ଷା ହେଲା। ତ କେମିତି ବର୍ଷା ହେଲା? ଜୋରରେ ବର୍ଷା ହେଲା। ଜୋରରେ ଏଇଟା ହେଇଯିବ ତୁମର କ୍ରିୟା ବିଶେଷଣ। ବୁଝିହେଲା? ଯିଏ କ୍ରିୟାପଦକୁ ବିଶେଷିତ କରୁଥିବ। ତୁଳନାତ୍ମକ ବିଶେଷଣ ଆମେ କାହାକୁ କହୁଛେ? ଯେଉଁ ବାକ୍ୟରେ ତୁମର ଏକାଧିକ ବିଶେଷ୍ୟ ପଦ ମଧ୍ୟରେ କିଛି ତୁଳନା କରାଯାଉଛି, ତା କମ୍ ବେଶୀ ଊଣା ଅଧିକ ସେମାନଙ୍କ ଭିତରେ କିଛି ତୁଳନା କରାଯାଉଛି, ତାକୁ ଆମେ ତୁଳନାତ୍ମକ ବିଶେଷଣ ପଦ ବୋଲି କହିଥାଉ। ଯେମିତିକି କ'ଣ? ନଳ ନୀଳ ମଧ୍ୟରେ ତୁମର ନୀଳ ବେଶୀ ବଳୁଆ, ନୀଳ ବେଶୀ ବଳୁଆ। ତ ଏଇ ବେଶୀ ୱାର୍ଡ଼ଟା ସେମାନଙ୍କୁ ବିଶେଷିତ କଲା। କ'ଣ? ସେଇ ନୀଳ ଆଉ ନଳ ଭିତରେ ସେଇ ବିଶେଷ୍ୟ ପଦ ଗୁଡ଼ିକୁ ବେଶୀଟା ତୁମର ବିଶେଷିତ କଲା। ଯେମିତିକି ବେଦ ହେଉଛି ଭାରତର ପ୍ରାଚୀନତମ ଗ୍ରନ୍ଥ। କ'ଣ? ପ୍ରାଚୀନତମ ଗ୍ରନ୍ଥ। ତ ଗ୍ରନ୍ଥ ଆମର ବହୁତ ଗୁଡ଼ିଏ ଅଛି। କ'ଣ? ଗ୍ରନ୍ଥ ଆମର ବହୁତ ଗୁଡ଼ିଏ ଅଛି, କିନ୍ତୁ ସେଥିମଧ୍ୟରୁ ଆମ ଭାରତରେ ପ୍ରାଚୀନତମ ହେଉଛି ତୁମର ବେଦକୁ ମନାଯାଇଛି। ତ ଏଇ ପ୍ରାଚୀନତମ, ବେଶୀ, ଉଚ୍ଚତମ, ଦୀର୍ଘତମ, କ୍ଷୁଦ୍ରତମ, ଏଇ ଯେଉଁ ଗୋଟେ ତୁଳନା କରାଯାଉଛି ଦୁଇଟି ବିଶେଷ୍ୟ ପଦ ମଧ୍ୟରେ କିମ୍ବା ତୁମର ଏକାଧିକ ବିଶେଷ୍ୟ ପଦ ମଧ୍ୟରେ, ତାକୁ ଆମେ ତୁଳନାତ୍ମକ ବିଶେଷଣ ପଦ ବୋଲି କହିଥାଉ। ବିଶେଷଣର ବିଶେଷଣ ଆମେ କାହାକୁ କହୁଛେ? ଯଦି ତୁମର ବାକ୍ୟରେ ତୁମର ମୁଖ୍ୟ ବିଶେଷଣ ପାଇଁ ଆଉ ଗୋଟିଏ ଯେଉଁ ଆମେ ବିଶେଷଣ ପଦ ଲଗେଇଥାଉ, ତାକୁ ଆମେ ବିଶେଷଣର ବିଶେଷଣ ପଦ ବୋଲି କହିଥାଉ। ଯେମିତିକି ସେ ଜଣେ ଭାରି ଭଲ ପିଲା।
ଜଣେ ଭାରି ଭଲ ପିଲା। ତ ଭଲ ପିଲାଟା କ'ଣ? ପିଲାଟା ହେଇଯିବ ତୁମର ବିଶେଷ୍ୟ ପଦ। କେମିତି ପିଲା? ଭଲ ପିଲା। ଭଲ ହେଇଯିବ ଗୋଟେ ବିଶେଷଣ ପଦ। ତ ଏଇ ବିଶେଷଣ ଆଗରୁ ଦେଖ, ପୁଣି ଆଉ ଗୋଟେ ବିଶେଷଣ ପଦ ଲାଗିଯାଇଛି, ଭାରି। ସେଇ ବିଶେଷଣ ପଦକୁ ଆହୁରି ବିଶ୍ଳେଷିତ କରୁଛି, ତେଣୁ ତାକୁ ଆମେ କହିବା ତୁମର ବିଶେଷଣର ବିଶେଷଣ ପଦ। ତ ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ'ଣ କ୍ୱେଶ୍ଚିନ୍ ଦେଲା? ଖ, ଜ, ଠ, ଧ କେଉଁଠି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? କେଉଁଠି ତୁମର ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? ତ ଆମେ ଜାଣିଛେ ଆମର ସର୍ଟକଟ୍, ତୁମର କଚଟ ତପ ଆଉ କ'ଣ? କତା ମୁଦ ଅ, କତା ମୁ ଦ ଅ। କରେ କ'ଣ? କଣ୍ଠ୍ୟ ବର୍ଣ୍ଣ, ତାରେ ତାଲବ୍ୟ ବର୍ଣ୍ଣ, ମରେ ମୂର୍ଧନ୍ୟ ବର୍ଣ୍ଣ ହେଲା, ଦରେ ଦନ୍ତ୍ୟ ବର୍ଣ୍ଣ, ଅରେ ତମର ହେଇଯିବ ଅଷ୍ଟ୍ୟ ବର୍ଣ୍ଣ। ତ ସିଏ କହିଛି କେଉଁଠି ତାଲବ୍ୟ ବର୍ଣ୍ଣ। ତାଲବ୍ୟ କେଉଁଠି? ତୁମର ଚ ବର୍ଗରେ ଆସିଯାଉଛି। ଚ ବର୍ଗରେ କିଏ ତୁମର ପାଞ୍ଚଟି ବର୍ଣ୍ଣ? ତୁମର ଚ, ଛ, ଜ, ଝ ଆଉ ନ୍ୟ ହେଲା। ତ ଏଠି ଦେଖ, ଜଟା ଆମର ଆସିଯାଉଛି, ଜଟା ଆସିଯାଉଛି। ତ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଜ ହେଇଯିବ ଗୋଟେ ଆମର ତାଲବ୍ୟ ବର୍ଣ୍ଣ। ଖଟା ଗୋଟେ କ'ଣ ତୁମର କ ବର୍ଣ୍ଣରେ ଆସିଯିବ, ତାକୁ ଆମେ କଣ୍ଠ୍ୟ ବର୍ଣ୍ଣ କହୁଛେ। ଠଟା କ'ଣ ତୁମର ଟ ବର୍ଗରେ ଆସିବ, ତାକୁ ଆମେ ମୂର୍ଧନ୍ୟ ବର୍ଣ୍ଣ କହୁଛେ। ଧଟା କ'ଣ ତୁମର ଦନ୍ତ୍ୟ ବର୍ଣ୍ଣରେ ଯିବ। ବୁଝିହେଲା? ତ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଦେଇଛି ଲେଖାଇବା ଶବ୍ଦଟି କି ପ୍ରକାରର କ୍ରିୟା? ଲେଖାଇବା ଶବ୍ଦଟି ଆମର କେଉଁ ପ୍ରକାରର କ୍ରିୟା? କ୍ରିୟା ଆମେ କାହାକୁ କହୁଛେ? ଗୋଟେ କାର୍ଯ୍ୟକୁ ଆମେ କ୍ରିୟା ବୋଲି କହୁଛେ, ଗୋଟେ କାମକୁ। ଦେଖ, ଏଠି ଅପସନ୍ ଦେଲା ମିଶ୍ର କ୍ରିୟା, ମୌଳିକ କ୍ରିୟା, ତମର ପ୍ରେରଣାର୍ଥକ କ୍ରିୟା ହେବ ନା ତମର ନାମ ଧାତୁ କ୍ରିୟା ହେବ? କେଉଁଟା ହେଇଯିବ ଆମର? ଦେଖ, ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା ଆମେ କାହାକୁ କହୁଛେ? କର୍ତ୍ତା ଯଦି ନିଜେ କାର୍ଯ୍ୟଟି ନ କରି ଅନ୍ୟ ଦ୍ୱାରା କରାଉଛି, ତାକୁ ଆମେ କ'ଣ କହୁଛେ? ତମର ପ୍ରେରଣାର୍ଥକ କ୍ରିୟା କହୁଛେ। କିମ୍ବା ତମେ ଦେଖିଥିବ ଯେଉଁଠି ଗୋଟେ ଆ ପ୍ରତ୍ୟୟ ଲାଗିଯିବ, କ'ଣ ଗୋଟେ ଆ ପ୍ରତ୍ୟୟ ଲାଗିଯିବ, ତାକୁ ଆମେ କହିବା ତୁମର ପ୍ରେରଣାର୍ଥକ କ୍ରିୟା। ଦେଖ, ଏଠି ଲେଖାଇବା, ଲେଖୁଛି, ଲେଖୁଛି, ଲେଖାଉଛି, ଲେଖାଇବ, ଲେଖାଇବା, ଏଇସବୁ ତୁମର ପଢ଼ୁଛି, ପଢ଼ାଉଛି, ପଢ଼ାଇବ। ଯେତେବେଳେ ଆ ପ୍ରତ୍ୟୟ ଗୋଟେ ଲାଗିଯାଉଛି, ତାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହୁଛେ। ନାମଧାତୁ କ୍ରିୟା ଆମେ କାହାକୁ କହୁଛେ? ତୁମର ବିଶେଷ୍ୟ ଆଉ ବିଶେଷଣ ପଦର ମୂଳ ରୂପରୁ ଯେଉଁ କ୍ରିୟାଟି ଗଠିତ ହେଉଛି, ତାକୁ ଆମେ ନାମଧାତୁ କ୍ରିୟା ବୋଲି କହୁଛେ। ଯେମିତିକି ସେ କାର୍ଯ୍ୟଟିକୁ ମୁଣ୍ଡେଇଛି, ସେ କାର୍ଯ୍ୟଟିକୁ ମୁଣ୍ଡେଇଛି, ହେଲା। ତ ମୁଣ୍ଡେଇଛି, ମୁଣ୍ଡଟା ଗୋଟେ କ'ଣ ତମର ବିଶେଷ୍ୟ ପଦ। ସେଇ ବିଶେଷ୍ୟ ପଦରେ ଯେତେବେଳେ ଗୋଟେ ପୁରୁଷବାଚକ ଚିହ୍ନ କିମ୍ବା ତମର ପ୍ରତ୍ୟୟ ଲାଗିଯାଉଛି, ତାକୁ ଆମେ ନାମଧାତୁ କ୍ରିୟା ବୋଲି କହୁଛେ। ତମର ଦୁଃଖ ତାକୁ ଗଡ଼େଇଛି, ଗଡ଼େଇଛି, ବଙ୍କେଇବା, ଏସବୁ କ'ଣ ଗୋଟେ ଗୋଟେ ତମର ବିଶେଷ୍ୟ ଆଉ ବିଶେଷଣ ପଦ। ଯେହେତୁ ସେଇଥିରୁ ତମର କ୍ରିୟାଟି ସୃଷ୍ଟି ହେଉଛି, ତାକୁ ଆମେ ନାମଧାତୁ କ୍ରିୟା ବୋଲି କହିବା। ମିଶ୍ର କ୍ରିୟା ଆମେ କାହାକୁ କହୁଛେ? ତମର ଯେଉଁ କ୍ରିୟାରେ ଏକାଧିକ ପଦ ଜଡ଼ିତ ହେଇକି ଅଛନ୍ତି, ତାକୁ ଆମେ ମିଶ୍ର କ୍ରିୟା ବୋଲି କହୁଛେ। ଯେମିତିକି କ୍ରନ୍ଦନ କଲେ, ତାର ଅମିଶ୍ର ରୂପ କ'ଣ ହେଇଯିବ? କାନ୍ଦିଲେ। କ'ଣ ହେଇଯିବ? କାନ୍ଦିଲେ। ରଚନା କଲେ, ରଚିଲେ। ତ ଏଇଟା ଯେଉଁ କ୍ରିୟା ପରେ ତୁମର ଏକାଧିକ ପଦ ମିଶିକି ରହୁଛି, ତାକୁ ଆମେ କହୁଛେ ତୁମର ମିଶ୍ର କ୍ରିୟା। ଯିଏ ଏକକ ରୂପରେ ବସୁଛି, ତାକୁ ଆମେ କହୁଛେ ତୁମର ଅମିଶ୍ର କ୍ରିୟା। ହେଲା, ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଦେଲା କିନ୍ତୁ, ମାତ୍ର, ତଥାପି ଭଳି ଶବ୍ଦ ଗୁଡ଼ିକ କି ପ୍ରକାରର ଅବ୍ୟୟ ପଦ? ଅବ୍ୟୟ ପଦ ଆମେ କାହାକୁ କହୁଛେ? ଯେଉଁ ପଦ ତୁମର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ଯିଏ ପରିବର୍ତ୍ତନ ନ ହୋଇ ଅକ୍ଷୟ ହେଇକି ରହୁଛି, ତାକୁ ଆମେ କହୁଛେ ତୁମର ଅବ୍ୟୟ ପଦ। ତ ସିଏ କହିଛି କିନ୍ତୁ, ମାତ୍ର, ତଥାପି ଏସବୁ କେଉଁ ପ୍ରକାରର ଅବ୍ୟୟ ପଦ? ଅବ୍ୟୟ ପଦ ପୁଣି ଆମର ଅନେକ ଗୁଡ଼ିଏ ଅଛି। ତ ଦେଖ, ଏଠି ଦେଲା ସମୟ ସୂଚକ, ସମ୍ବୋଧନ ସୂଚକ, ବିଯୋଜକ ନା ତମର ସଂଯୋଜକ? ତ ଏଇଟା କ'ଣ ହେଇଯିବ ଦେଖ, କିନ୍ତୁ, ମାତ୍ର, ତଥାପି ହେଇଯିବ। ତୁମର ଅପସନ୍ ନମ୍ବର ସି ହେଇଯିବ, ବିଯୋଜକ ମାତ୍ର। ସେ ଆସିଲେ କିନ୍ତୁ ରାମ ଆସିଲେ ନାହିଁ। ଦେଖ, ଦୁଇଟା ବାକ୍ୟକୁ ସିଏ ଅଲଗା କରୁଛି, ଦୁଇଟା ପଦକୁ, ତାକୁ ଆମେ ବିଯୋଜକ କହିବା। ସଂଯୋଜକ କ'ଣ? ଯିଏ ଦୁଇଟି ବାକ୍ୟକୁ, ଏକାଧିକ ତମର ପଦକୁ ତମର ସଂଯୋଗ କରିଥାଏ, ଯେମିତିକି ଓ, ଏବଂ, ପୁଣି, ବି, ଏଇସବୁ ତୁମର ସଂଯୋଜକ ଅବ୍ୟୟ ପଦ ହେଇଯିବ। ସମୟ ସୂଚକ କ'ଣ? ଏଇଠି, ସରି, ତୁମର ହଠାତ୍, ଏକଦା, ଏଇସବୁ ତୁମର ସମୟ ସୂଚକ। ଏକଦା ତୁମେ ଏଇପରି କାର୍ଯ୍ୟଟି କରିଥିଲ, ହଠାତ୍ ବର୍ଷା ହେଲା, ଏସବୁ ତୁମର ସମୟ ସୂଚକରେ ଯିବ। ସମ୍ବୋଧନ ସୂଚକ କ'ଣ? କାହାକୁ ଯଦି ସମ୍ବୋଧନ କରାଯାଉଛି, ଯେମିତିକି ଆହେ, ଆଜ୍ଞା, ତୁମର ଆଲୋ ସଖୀ, ଏସବୁ କ'ଣ ତୁମର ସମ୍ବୋଧନ ସୂଚକ ଅବ୍ୟୟ ପଦ ହେଇଯିବ। ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ବାଗୀଶ ଶବ୍ଦର ସନ୍ଧି ବିଚ୍ଛେଦ କର। ବାଗୀଶ ଶବ୍ଦର ସନ୍ଧି ବିଚ୍ଛେଦ କର। ତମର ଦେଇଛି ବା ଯୁକ୍ତକ ଗୀସ, ବାଗ ଯୁକ୍ତକ ଈଶ, ବାଗି ଯୁକ୍ତକ ସ ନା ବାକ୍ ଯୁକ୍ତକ ଈଶ। ତ କ'ଣ ହେଇଯିବ ଏଇଟା ଆମର? ଦେଖ, ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବାକ୍ ଯୁକ୍ତକ ଈଶ ହେଇକି ବାଗୀଶ ହେଇଛି। ଏଇଟା କେଉଁ ସନ୍ଧି ହେବ ତୁମର? ବ୍ୟଞ୍ଜନ ସନ୍ଧି ହେବ। କେଉଁ ସନ୍ଧି ହେବ? ବ୍ୟଞ୍ଜନ ସନ୍ଧି ହେବ। ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହୁଛେ? ତମର ପରସ୍ପର ସନ୍ନିହିତ ପୂର୍ବ ପଦରେ ଯଦି ବ୍ୟଞ୍ଜନ ବର୍ଣ୍ଣ ରହୁଛି, ପର ପଦରେ ତୁମର ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଯଦି ରହୁଛି, ତାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହୁଛେ। ସନ୍ଧି ଆମର କେତେ ପ୍ରକାରର? ତିନି ପ୍ରକାରର। ତୁମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ କ'ଣ? ବିସର୍ଗ ସନ୍ଧି। ଆଉ ଗୋଟେ କ'ଣ? ବିସର୍ଗ ସନ୍ଧି। ତ ସ୍ୱର ସନ୍ଧି ଆମେ କାହାକୁ କହୁଛେ? ତୁମର ପୂର୍ବ ପଦରେ ସ୍ୱରବର୍ଣ୍ଣ ସହିତ ପର ପଦରେ ଯଦି ସ୍ୱରବର୍ଣ୍ଣ ମିଶୁଛି, ତାକୁ ଆମେ ସ୍ୱର ସନ୍ଧି ବୋଲି କହୁଛେ। ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହୁଛେ? ତୁମର ବ୍ୟଞ୍ଜନ ବର୍ଣ୍ଣ ପୂର୍ବ ପଦରେ ରହିଯିବ, ବ୍ୟଞ୍ଜନ ବର୍ଣ୍ଣ ପୂର୍ବ ପଦରେ ରହିଲେ ପର ପଦରେ ତୁମର ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହିଲେ ତାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହୁଛେ। ବିସର୍ଗ ସନ୍ଧି ଆମେ କାହାକୁ କହୁଛେ? ତୁମର ପୂର୍ବ ପଦରେ ବିସର୍ଗ ଚିହ୍ନ ରହିଯିବ, ପର ପଦରେ ତୁମର ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହିଲେ ତାକୁ ଆମେ ବିସର୍ଗ ସନ୍ଧି ବୋଲି କହୁଛେ। ତ ଦେଖ, ଏଠି ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ଏଠି ଦେଖ, ବାକ୍ରେ ଗୋଟେ ହଣନ୍ତ ଲାଗିଛି, ତ କଟା ତୁମର ବ୍ୟଞ୍ଜନ ବର୍ଣ୍ଣ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ଲିଙ୍ଗ କେତେ ପ୍ରକାରର? ଲିଙ୍ଗ କେତେ ପ୍ରକାରର ତୁମର? 7, 5, 4 ନା 2? ତ କେଉଁଟା ହେଇଯିବ? 2 ମାରିଦେବନି। ଦେଖ, ଅପସନ୍ ନମ୍ବର ସି ହେଇଯିବ। ହେଲା, 2 ମାରିବନି, ଅପସନ୍ ନମ୍ବର ସି। ଚାରିଟା ଆମର ଲିଙ୍ଗ ଅଛି। କିଏ କିଏ? ପୁଲିଙ୍ଗ, ତୁମର ସ୍ତ୍ରୀଲିଙ୍ଗ, ଆଉ ଗୋଟେ କ'ଣ? ଉଭୟ ଲିଙ୍ଗ, ଆଉ ଗୋଟେ ହେଇଯିବ ତୁମର କ୍ଳୀବ ଲିଙ୍ଗ। ହେଲା, ଗୋଟେ ହେଇଯିବ ତୁମର କ୍ଳୀବ ଲିଙ୍ଗ। ପୁଲିଙ୍ଗକୁ ଗୁଡ଼ାକ ଯେମିତିକି ପୁରୁଷବାଚକ ତୁମର ନାମ ରାମ, ଶ୍ୟାମ, ହରି, ତୁମର ବାପା, ମାମୁଁ, ମଉସା, ଏସବୁ ତୁମର ଭାଇ, ଏସବୁ ତୁମର ପୁଲିଙ୍ଗରେ ଯିବ। ସ୍ତ୍ରୀଲିଙ୍ଗ କ'ଣ? ତୁମର ସ୍ତ୍ରୀବାଚକ ନାମ ସୀତା, ଗୀତା, ମାଉସୀ, ଖୁଡ଼ି, ମାଇଁ, ଏସବୁ ତୁମର ସ୍ତ୍ରୀଲିଙ୍ଗରେ। ଉଭୟ ଲିଙ୍ଗ ଗୁଡ଼ାକ ତୁମର ଯେମିତିକି ଛୁଆ ହେଲା, ମୁଁ କହିବି ଛୁଆଟି ନିଷ୍ପାପ, ଛୁଆଟି ସୁନ୍ଦର ହେଇଛି। ହେଲା, ଛୁଆଟି ସୁନ୍ଦର ହୋଇଛି। ତ ଦେଖ, ଏଠି ଛୁଆଟି ସିଏ ପୁଅ କି ଝିଅ ଏଠି କିଛି ସୂଚନା ମିଳୁନାହିଁ। ସିଏ ପୁଅ ବି ହେଇପାରେ, ତୁମର ଝିଅ ବି ହେଇପାରେ। ତ ଏଇଟା କ'ଣ ହେଇଯିବ? ତୁମର ଉଭୟ ଲିଙ୍ଗରେ ଯିବ। ଛୁଆ, ଶିଶୁ, ପିଲା, ଏସବୁ ତୁମର ଉଭୟ ଲିଙ୍ଗରେ ଯିବ। କ୍ଳୀବ ଲିଙ୍ଗ ଆମେ କାହାକୁ କହୁଛେ? ଯାହାର ଲିଙ୍ଗ ନାହିଁ, ଯେମିତିକି ତୁମର କୋଇଲା, ମାଟି, ପାଣି, ସୁନା, ରୂପା, ଚାଉଳ, ଏସବୁ ତୁମର କ୍ଳୀବ ଲିଙ୍ଗରେ ଯିବ। ବୁଝିହେଲା? ଆମର ଲିଙ୍ଗ କେତେ ପ୍ରକାରର? ଚାରି ପ୍ରକାର ରହିଗଲା ତୁମର ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, ଆଉ ଗୋଟେ ହେଲା କ୍ଳୀବ ଲିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଦେଖ, ଏଠି ଦେଇଛି ନାଚି ନ ଜାଣି ଅଗଣା ଦଶ, ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟା? ଏଇଟା କି ପ୍ରକାରର କ୍ରିୟା ହେଇଯିବ ତମର? ଅସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା, ସମାପିକା କ୍ରିୟା ନା ତମ ନାମ ଧାତୁ କ୍ରିୟା? ଏଗୁଡ଼ିକ ତୁମର ରିପିଟ୍ କରାଯାଉଛି ବାରମ୍ବାର ବାରମ୍ବାର। ତ ଅଧା ପିଲା ମେସେଜ୍ କରୁଛନ୍ତି କି ନାଇଁ ମ୍ୟାଡ଼ାମ୍, ସହଜ ସହଜ କୋଶ୍ଚିନ୍ ଆଣୁଛନ୍ତି। ତ ଦେଖ, ତମର ଏଇ ଲେବୁଲରୁ ହିଁ କୋଶ୍ଚିନ୍ ପଡ଼ିବ, ତ ଏଇ ଲେବୁଲରୁ ହିଁ ତମର କୋଶ୍ଚିନ୍ ଅଣାଯିବ। ଯେହେତୁ ତୁମେ ବାରମ୍ବାର ବାରମ୍ବାର ସେଇଗୁଡ଼ିକ ରିପିଟ୍ କରୁଛ, ସେଇ ତୁମେ ଭିଡ଼ିଓରେ ମାନେ ଲଗାତାର ଦେଖୁଛ, ତ ତୁମକୁ ଏସବୁ ସାଧା ଲାଗୁଥିବ। କିନ୍ତୁ ନୂଆ ପିଲାଟି ଏଇନେ ଆସିବ, ତାକୁ ଏସବୁ କଡ଼ା ଲାଗିବ, ହେଲା? ତ ବୁଝିପାରୁଥିବ। ତ ଦେଖ, ଏଠି ଦେଇଛି ନାଚି ନ ଜାଣି ଅଗଣା ଦେଶ, ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟା କହିଛି। ଦେଖ, ଅସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା, ସମାପିକା କ୍ରିୟା ନା ତୁମର ନାମ ଧାତୁ କ୍ରିୟା? ତ କ'ଣ ହେଇଯିବ ଏଇଟା ଆମର? ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଅସମାପିକା କ୍ରିୟା। ଅସମାପିକା କ୍ରିୟା ଆମେ କାହାକୁ କହୁଛେ? ତମର କାର୍ଯ୍ୟରେ ଯେଉଁଠି ତମର ବାକ୍ୟରେ କିମ୍ବା ବାକ୍ୟଟି କିମ୍ବା କାର୍ଯ୍ୟର ଅସମାପ୍ତି ବୁଝା ପଡ଼ୁଛି, ତାକୁ ଆମେ ଅସମାପିକା କ୍ରିୟା କହୁଛେ। ଏଠି ଖାଲି ନାଚି ନ ଜାଣି, ଏଠି ସମାପିକା କ୍ରିୟା ହେଇଯିବ ତୁମର ଦଶ, ଯାହାଦ୍ୱାରା ଆମର କାର୍ଯ୍ୟଟି ସମାପ୍ତି ବୁଝା ପଡ଼ୁଛି। ପ୍ରେରଣାର୍ଥକ କ୍ରିୟା ଆମେ କାହାକୁ କହୁଛେ? ଯେଉଁଠି ଗୋଟେ ଆ ପ୍ରତ୍ୟୟ ଲାଗୁଛି କିମ୍ବା ତୁମର କର୍ତ୍ତା ଅନ୍ୟ ଦ୍ୱାରା କାର୍ଯ୍ୟଟି କରାଇବାର ସୂଚନା ମିଳୁଛି, ତାକୁ ଆମେ ପ୍ରେରଣାର୍ଥକ କ୍ରିୟା କହୁଛେ। ନାମଧାତୁ କ୍ରିୟା କାହାକୁ? ବିଶେଷ୍ୟ ଆଉ ବିଶେଷଣର ମୂଳ ରୂପକୁ ନେଇକି ଯେଉଁ କ୍ରିୟାଟି ସୃଷ୍ଟି ହେଉଛି, ତାକୁ ଆମେ ନାମଧାତୁ କ୍ରିୟା ବୋଲି କହୁଛେ। ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚାରକୁ ଅତିକ୍ରମ କରି ଏକ ପଦରେ ପ୍ରକାଶ କର। ଆଚାରକୁ ଅତିକ୍ରମ କରି କ'ଣ ହେବ ତୁମର? ଉପଚାର, ଅତ୍ୟାଚାର, ଯଥାଚାର ନା ପ୍ରତ୍ୟାଚାର? କ'ଣ ହେଇଯିବ ଏଇଟା ଆମର? ଅପସନ୍ ନମ୍ବର ଏ ବି ହେଇଯିବ ଆମର ରାଇଟ୍ ଆନ୍ସର୍, ଅତ୍ୟାଚାର। ଆଚାରକୁ ଅତିକ୍ରମ କରି ଅତ୍ୟାଚାର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କହିଛି ଗୋପାଳ ମୋ ଦ୍ୱାରା କାର୍ଯ୍ୟଟି କରାଇଲେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ତୁମର କର୍ତ୍ତା? କେଉଁ ପ୍ରକାରର କର୍ତ୍ତା? ଗୋପାଳ ତୁମର କେଉଁ ପ୍ରକାରର କର୍ତ୍ତା? ଦେଖ, ପ୍ରଯୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା, ମୁଖ୍ୟ କର୍ତ୍ତା ନା ତୁମର ଉହ୍ୟ କର୍ତ୍ତା? ତ କ'ଣ ହେଇଯିବ ଏଇଟା ଆମର? ଦେଖ, ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ପ୍ରଯୋଜକ କର୍ତ୍ତା। ପ୍ରଯୋଜକ କର୍ତ୍ତା କ'ଣ ପାଇଁ ହେଲା? ଯେହେତୁ ତୁମର ଏଇଠି ଗୋପାଳ ନିଜେ କାର୍ଯ୍ୟଟି କରିନାହାନ୍ତି, ଗୋପାଳ ନିଜେ କାର୍ଯ୍ୟଟି କରିନାହାନ୍ତି, ସେ ଅନ୍ୟ ଦ୍ୱାରା କରାଉଛନ୍ତି। କ'ଣ? ଅନ୍ୟ ଦ୍ୱାରା ଯିଏ କାର୍ଯ୍ୟଟି କରାଇଥାଏ, ତାକୁ ଆମେ ପ୍ରଯୋଜକ କହିଥାଉ। ଯାହା ଦ୍ୱାରା କରେଇଛନ୍ତି, ଏଠି କାହା ଦ୍ୱାରା କରେଇଛନ୍ତି? ମୋ ଦ୍ୱାରା କରେଇଛନ୍ତି। ସେ କହିଛି ମୋ ଦ୍ୱାରା ହେଇଯିବ ତୁମର ପ୍ରଯୋଜକତା। କିନ୍ତୁ ଯଦି ଏଠି କ'ଣ ଗୋପାଳ ନିଜେ କାର୍ଯ୍ୟଟି କରିଥାନ୍ତେ, ସିଏ ହେଇଥାନ୍ତେ ତୁମର ମୁଖ୍ୟ କର୍ତ୍ତା। ବୁଝିହେଲା? ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଇଛି ଋଷିକୁଲ୍ୟା ଶବ୍ଦଟି କି ପ୍ରକାରର ବିଶେଷ୍ୟ ପଦ? ବିଶେଷ୍ୟ ପଦ ଆମେ କାହାକୁ କହୁଛେ? କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲେ ତାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ବିଶେଷ୍ୟ ପଦ ଆମର କେତେ ପ୍ରକାରର? 5 ପ୍ରକାରର। ତମର ସଂଜ୍ଞାବାଚକ, କ୍ରିୟାବାଚକ, ଗୁଣବାଚକ, ଜାତିବାଚକ, ଆଉ ଗୋଟେ କ'ଣ ଆସିଯାଏ ତୁମର ବସ୍ତୁବାଚକ ବିଶେଷ୍ୟ ପଦ। କ'ଣ? ବସ୍ତୁବାଚକ ବିଶେଷ୍ୟ ପଦ। ତ ସିଏ କହିଛି ଋଷିକୁଲ୍ୟା। ଋଷିକୁଲ୍ୟାଟା କ'ଣ? ଦେଖ, ତମର ଗୋଟିଏ ନାମକୁ ବୁଝଉଛି, ଗୋଟେ ନାମକୁ ବୁଝଉଛି, ପ୍ରପର ନାଁକୁ ବୁଝଉଛି। ତେଣୁ ତାକୁ ଆମେ କହିବା ଅପସନ୍ ନମ୍ବର ଏ ସଂଜ୍ଞାବାଚକ କିମ୍ବା ତମର କ'ଣ କହୁଛେ ତାକୁ ଆମେ ବ୍ୟକ୍ତିବାଚକ କିମ୍ବା ତମର ନାମବାଚକ ବିଶେଷ୍ୟ ପଦ। ବ୍ୟକ୍ତିବାଚକ କିମ୍ବା ତାକୁ ଆମେ କହୁଛେ ତୁମର ନାମବାଚକ ବିଶେଷ୍ୟ ପଦ। କ୍ରିୟାବାଚକ କ'ଣ? ଯଦି କିଛି ପ୍ରପର କ୍ରିୟାର ନାମକୁ ବୁଝଉଛି, ଯେମିତିକି ଖାଇବାଟା, ଖାଇବା, ଶୋଇବା, ପଢ଼ା, ଏସବୁ କ'ଣ ଗୋଟେ ଗୋଟେ କ୍ରିୟାର ନାମକୁ ବୁଝଉଛି, ତେଣୁ ତାକୁ ଆମେ କ୍ରିୟାବାଚକ ନାମ ବିଶେଷ୍ୟ ପଦ ବୋଲି କହିବା। ଗୁଣବାଚକ କ'ଣ? ଯିଏ କିଛି ଗୁଣର, ଯେମିତିକି ସୌନ୍ଦର୍ଯ୍ୟ, ନିରୀହତା, ତମର ମଧୁରତା, ଏସବୁ ଗୁଣବାଚକରେ ଯିବ। ଜାତିବାଚକ କ'ଣ? ଯିଏ ନିର୍ଦ୍ଦିଷ୍ଟ ବର୍ଗକୁ ନେଇଯାଉଥିବ, ତାକୁ ଆମେ ଜାତିବାଚକ ବୋଲି କହିଥାଉ। ଯେମିତିକି ଏଠି କ'ଣ ତମର ଦେଇଛି ଋଷିକୁଲ୍ୟା। ଋଷିକୁଲ୍ୟା ଗୋଟେ କ'ଣ ନଦୀର ନାମ। ଋଷିକୁଲ୍ୟା ଗୋଟେ କ'ଣ ତମର ନଦୀର ନାମ। ତ ଋଷିକୁଲ୍ୟା କ'ଣ ଖାଲି ଗୋଟେ ନଦୀ ଅଛି? ନଦୀ ଭିତରେ ଅନେକ ଗୁଡ଼ିଏ ନଦୀ ଅଛି। ତ ଏଇ ନଦୀଟା ହେଇଯିବ ତୁମର ଜାତିବାଚକ ବିଶେଷ୍ୟ ପଦ। ବହିଟା ହେଇଯିବ ତୁମର ଜାତିବାଚକ, ଅନେକ ଗୁଡ଼ିଏ। ସେହିପରି କବି, ବହି, ତୁମର ଏସବୁ କାଠ, ଏସବୁ ତୁମର ଜାତିବାଚକରେ ଯିବ। ସରି, କାଠ ଯିବ ନାହିଁ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଦେଇଛି ଆଇଁଷ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ଆଇଁଷ ଶବ୍ଦଟି ତୁମର କେଉଁ ପ୍ରକାରର ଶବ୍ଦ? ବୈଦେଶିକ, ତଦ୍ଭବ, ଦେଶଜ ନା ତତ୍ସମ? ତ ତୁମର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତ ଏଇଠି ଆଇଁଷଟା ଆମର କେଉଁ ପ୍ରକାରର ତୁମର ହେଇଯିବ? ଦେଖ, ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ ଆମେ କାହାକୁ କହୁଛେ? ଯିଏ ତତ୍ସମରୁ ତମର ସୃଷ୍ଟି ହେଇଛି, ତହିଁରୁ ଜାତ ତଦ୍ଭବ। ତ ଆମିଷର ତାର, ସରି, ଆମିଷ କହିଥିଲି ମୁଁ, ଆଇଁଷର ତାର ତତ୍ସମ ରୂପ କ'ଣ ହେଇଯିବ? ଆମିଷ ହେଇଯିବ। ଯିଏ ସଂସ୍କୃତ ଶବ୍ଦ ସହିତ ସମାନ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହୁଛେ। ଯିଏ ତମର ସଂସ୍କୃତ କିମ୍ବା ତତ୍ସମରୁ ଜାତ ହେଇଛି, ତାକୁ ଆମେ ତଦ୍ଭବ କହୁଛେ। ଯେଉଁଗୁଡ଼ିକ ଆମର ଦେଶଜ ଶବ୍ଦ, ତାକୁ ଆମେ ଦେଶଜ ଶବ୍ଦ କହୁଛେ, ଯେଉଁଗୁଡ଼ିକ ଆମର ଦେଶରେ ସୃଷ୍ଟି ହେଇଛି। ହେଲା, ବୈଦେଶିକ ଶବ୍ଦ କ'ଣ? ଯେଉଁଗୁଡ଼ିକ ଆଗତ ଶବ୍ଦ, ତାକୁ ଆମେ ବୈଦେଶିକ ଶବ୍ଦ କହୁଛେ। ତ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କହିଛି ଏଠି ଉପକଥା, ଏହାର ବ୍ୟାସ ବାକ୍ୟଟି କ'ଣ? ଉପକଥାର ବ୍ୟାସ ବାକ୍ୟଟି କ'ଣ? ଦେଖ, କଥାଂଶ, କଥାଠାରୁ ଅଧିକ, କଥାଠାରୁ ନ୍ୟୁନ, କଥାର ସଦୃଶ। ଏଇଟା କ'ଣ ହେଇଯିବ ତୁମର? ଅପସନ୍ ନମ୍ବର ସି ହେଇଯିବ, କଥାଠାରୁ ନ୍ୟୁନ। ତାକୁ ଆମେ ଉପକଥା ବୋଲି କହୁଛେ। ଏଇଟା କେଉଁ ସମାସରେ ତୁମର ଯିବ? ପଞ୍ଚମୀ ତତ୍ପୁରୁଷ ସମାସରେ ଯିବ। ପଞ୍ଚମୀ ତତ୍ପୁରୁଷ ସମାସରେ ଯିବ। ହେଲା, ତତ୍ପୁରୁଷ ସମାସ ଆମେ କାହାକୁ କହୁଛେ? ଯେଉଁ ସମାସରେ ତୁମର ସମସ୍ତ ପଦରେ, ଯେଉଁ ସମାସରେ ସମସ୍ତ ପଦରେ ତୁମର ବିଭକ୍ତି ଚିହ୍ନଟି ଲୋପ ହେଇଥାଏ, ତାକୁ ଆମେ ତୁମର ତତ୍ପୁରୁଷ ସମାସ ବୋଲି କହୁଛେ। ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ବନାନଟି ଚିହ୍ନାଅ। ଏଇଟା କୋଉଟା ହବ? ଦେଖ, ଏଇଟା ତୁମର ପୂର୍ବ କ୍ୱେଶ୍ଚନରେ ଆସିଯାଇଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନରେ। ତ ଏଇଟା ମୋତେ ତୁମେ କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନାଟର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ? ମିଛ କଥା କହିବା ନାଟୁଆର କାମ, ଅନର୍ଥର ମୂଳ, ନାଟ ଆରମ୍ଭ କରୁଥିବା ଲୋକ। ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ, ଅନର୍ଥର ମୂଳ। ତାକୁ ନାଟର ଗୋବର୍ଦ୍ଧନ ବୋଲି ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କହିଛି ସ୍ୱରବର୍ଣ୍ଣର କେତୋଟି ମାତ୍ରା ରହିଥାଏ? ସ୍ୱରବର୍ଣ୍ଣର କେତୋଟି ମାତ୍ରା ରହିଥାଏ? ସ୍ୱରବର୍ଣ୍ଣ ଆମେ କାହାକୁ କହୁଛେ? ଯେଉଁ ବର୍ଣ୍ଣ ଗୁଡ଼ିକ ତୁମର ସ୍ୱାଧୀନ ଭାବରେ ବିନା କାହାର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି, ତାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ସ୍ୱରବର୍ଣ୍ଣ ଆମର କେତୋଟି ଅଛି? 11ଟି ଆମର ସ୍ୱରବର୍ଣ୍ଣ ଅଛି। ତ ସିଏ କହିଛି ମାତ୍ରା କେତୋଟି ଥାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହୁଛେ? ମାତ୍ରା ବୋଲି କହୁଛେ। ହେଲା, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହୁଛେ? ମାତ୍ରା କହୁଛେ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହୁଛେ? ଫଳା କହୁଛେ। ତାକୁ ଆମେ କ'ଣ କହୁଛେ? ଫଳା କହୁଛେ। ତ ମାତ୍ରା ଆଉ ଫଳା ଭିତରେ କନଫ୍ୟୁଜ୍ ହେବନି। ତ ସିଏ କହିଛି ସ୍ୱରବର୍ଣ୍ଣର କେତୋଟି ମାତ୍ରା ଥାଏ? କେତୋଟି ମାତ୍ରା ଥାଏ ଆମର? ଦେଖ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, 10ଟି। ତମର ତ ବର୍ଣ୍ଣ 11ଟି ଥାଏ, ତ 10ଟି କେମିତି ଆମର ମାତ୍ରା ହେଲା? ଦେଖ, ଅ ଗୋଟିଏ ଏମିତି ବର୍ଣ୍ଣ, ତାର କୌଣସି ମାତ୍ରା ନାହିଁ। ହେଲା, ଯେମିତିକି ଆର ତମର ଦେଖିଛ, ଆକାର, ହର୍ଷେଇକାର, ତମର ଦୀର୍ଘ ଇକାର, ହର୍ଷ ଉକାର, ଦୀର୍ଘ ଉକାର, ଏସବୁ ଗୋଟେ ଗୋଟେ ମାତ୍ରା। କିନ୍ତୁ ଅର ତ କୌଣସି କିଛି ମାତ୍ରା ନାହିଁ, ତେଣୁ ଆମର 10ଟା ହିଁ ମାତ୍ରା ରହିବ। ଧ୍ୱନି କେତୋଟି ଆମର? ସ୍ୱର ଧ୍ୱନି ହେଉଛି ଆମର 8ଟି। ହେଲା, ସ୍ୱର ଧ୍ୱନି ହେଉଛି ଆମର 8ଟି, 11ଟି ହେଇଯିବ ଆମର ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କହିଛି ଅନୁଗ୍ରହ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅନୁଗ୍ରହର କ'ଣ ହେବ ତୁମର? ଆଗ୍ରହ, ବିଗ୍ରହ, ନିଗ୍ରହ ନା ଗ୍ରାହ? ତ ଦେଖ, ଅପସନ୍ ନମ୍ବର ସି ହେଇଯିବ ନିଗ୍ରହ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କହିଛି ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ବିସ୍ମୟ ସୂଚକ ବାକ୍ୟ? କେଉଁଟି ବିସ୍ମୟ ସୂଚକ ବାକ୍ୟ? ଆମର ବ୍ୟବହାର ଦୃଷ୍ଟିରୁ କିମ୍ବା ଆମର ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। ତୁମର କ'ଣ? ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ଆଉ କ'ଣ ତମର ନାସ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଉ ଗୋଟେ ହେଇଯିବ ତମର ଆଦେଶ ସୂଚକ କିମ୍ବା ଅନୁରୋଧ ସୂଚକ ବାକ୍ୟ। ହେଲା, ଆଦେଶ ସୂଚକ କିମ୍ବା ତମର ଅନୁରୋଧ ସୂଚକ ବାକ୍ୟ, ଏସବୁ ତମର ବ୍ୟବହାର ଆଧାରରେ ଆମର ବାକ୍ୟକୁ ବିଭକ୍ତ କରାଯାଇଛି। ସିଏ କହିଛି ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ଆମେ କାହାକୁ କହୁଛେ? ଯେଉଁ ବାକ୍ୟରେ ତୁମର କିଛି ଆଶ୍ଚର୍ଯ୍ୟଜନକ କିମ୍ବା ତୁମର ବିସ୍ମିତ ଭାବ ସୂଚିତ ହେଉଛି, ତାକୁ ଆମେ ବିସ୍ମୟ ସୂଚକ ବାକ୍ୟ କହୁଛେ। ଦେଖ, ଏଠି କେଉଁଠି ତୁମର ହେଇଛି, ତୁମେ କ'ଣ ଏହି କାମଟି କରିପାରିବ? ଦେଖ, ଲାଷ୍ଟରେ ତୁମର କ୍ୱେଶ୍ଚିନ୍ ମାର୍କ ଲାଗିଯାଇଛି, ତାକୁ ଆମେ କ'ଣ କହିବା? ତୁମର ନାସ୍ତି ସୂଚକ ବାକ୍ୟଟା ହେଇଯିବ। ନିଅ ଏଇ ଚିଠିଟି ଡାକ ବାକ୍ସରେ ପକେଇ ଦିଅ। ଏଇଟା କ'ଣ କୁହାଯାଉଛି? ଗୋଟେ ଆଦେଶ ଦିଆଯାଉଛି ପରି ତୁମକୁ ଲାଗୁଛି। ନିଅ ନାଇଁ, ତୁମେ ଏଇ ନିଅ ଚିଠିଟା, ଏଇଟା ବାକ୍ସରେ ପକେଇ ଦିଅ। ଏଇଟା କ'ଣ ହେଇଯିବ? ତୁମର ଆଦେଶ ସୂଚକ। ଆଜି କି ଟାଣ ଖରା! ଦେଖ, ଏଠି ତୁମର ଲାଷ୍ଟରେ ଗୋଟେ ବିସ୍ମୟ ସୂଚକ ତୁମର ଚିହ୍ନ ମଧ୍ୟ ରହିଯାଇଛି, ତାକୁ ଆମେ କହିଥାଉ ତୁମର ବିସ୍ମୟ ସୂଚକ ବାକ୍ୟ। ଆଜି କି ଟାଣ ଖରା ହେଲା। ମୋତେ ଟଙ୍କା ଟିକେ ଦିଅ ବାବୁ, ଏଇଟା କ'ଣ? ଅନୁରୋଧ ସୂଚକ ବାକ୍ୟ। ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ପୂର୍ଣ୍ଣଚ୍ଛେଦ, ଏହାର ସଠିକ ସନ୍ଧି ବିଚ୍ଛେଦ ନିମ୍ନୋକ୍ତ କେଉଁଟି? ପୂର୍ଣ୍ଣଚ୍ଛେଦର କେଉଁଠି ତୁମର ହେବ? ଦେଖ, ପୂର୍ଣ୍ଣଯୁକ୍ତକ ଛେଦ, ପୂର୍ଣ୍ଣଯୁକ୍ତକ ଛେଦ ଦ୍ୱିତୀୟ ଛ, ତ ହର୍ଷଉ ଦୀର୍ଘ ଛ ଦ୍ୱିତୀୟ ଛ, ଏସବୁ ଦେଖୁଥିବ। ଦେଖ, ଆମର ଅପସନ୍ ନମ୍ବର ଏ ହେଇଯିବ ଏଇଠି ରାଇଟ୍ ଆନ୍ସର୍। ପୂର୍ଣ୍ଣଯୁକ୍ତକ ଛେଦ, ପୂର୍ଣ୍ଣଚ୍ଛେଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା କେଉଁ ସନ୍ଧି ତୁମର ହେଇଯିବ? ବିସର୍ଗ ସନ୍ଧି ଏଟାରେ ଯିବ, ହେଲା। ନେକ୍ସଟ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏଇ ରୂଢ଼ିର ଅର୍ଥ କ'ଣ? ଦେଖ, ବହୁ ଲୋକର ମତ ଗ୍ରହଣୀୟ, ବଡ଼ ଲୋକଙ୍କ ଭୁଲ ନ ଧରିବା, ଶରଣ ପଶିବା, ବିଭେଦ ସୃଷ୍ଟି କରିବା। ତ କେଉଁଟା ତମେ ଜାଣିଥିବ? ଅପସନ୍ ନମ୍ବର ବଡ଼ ଲୋକଙ୍କ ଭୁଲ ନ ଧରିବା। ସେମାନେ ଯାହା କଲେ ସବୁ ଠିକ୍। ସେମାନେ ଭୁଲ ଯଦି କରୁଛନ୍ତି ସେଟା ବି ଠିକ୍, ଭୁଲ ଯଦି ନ କରୁଛନ୍ତି ସେଟା ବି ଠିକ୍। ତାକୁ ଆମେ କହିଥାଉ କ'ଣ? ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ବି ଦୋଷ ନାହିଁ, ହେଲା। ବହୁ ଲୋକର ମତ ଗ୍ରହଣୀୟ କ'ଣ? ଯେଉଁଟା ତୁମର ଆମେ କହିଥାଉ ତିନି ତୁଣ୍ଡରେ ଛେଳି କୁକୁର। ଶରଣ ପଶିବା କ'ଣ? ପଗଡ଼ି ତଳେ ଥୋଇବା। ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତିନି ମୁହାଣୀ, ଏହା କେଉଁ ସମାସ? ତୁମର ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ ନା ନିତ୍ୟ ସମାସ? ଏଇଟା କି ସମାସ ହେଇଯିବ ତୁମର? ଦେଖ, ଯେଉଁ ସମାସରେ ତୁମର କୌଣସି ସମଷ୍ଟି ଅର୍ଥ ବୁଝାଉଛି କିମ୍ବା ତୁମର ସଂଖ୍ୟାବାଚକ ଚିହ୍ନ ଆସିଯାଉଛି, ତାକୁ ଆମେ ଦ୍ୱିଗୁ ସମାସ ବୋଲି କହିଥାଉ। ତିନି ମୁହାଣର ସମାହାର ତିନି ମୁହାଣୀ ହେଲା। ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହୁଛେ? ତୁମର ବିଶେଷ୍ୟ ଆଉ ଏକାଧିକ ବିଶେଷ୍ୟ ପଦକୁ ନେଇକି ଯେଉଁ ସମାସଟି ହୋଇଥାଏ, ଯେମିତିକି ଫୁଲ ଫଳ, ଲେଖାପଢ଼ା, ହେଲା, ଲେଖାପଢ଼ା, ଜାୟା ଓ ପତି, ଦମ୍ପତି, ଏସବୁ କ'ଣ ଏକାଧିକ ବିଶେଷ୍ୟ ପଦକୁ ନେଇକି ଗଠିତ ହେଉଛି, ତେଣୁ ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିଥାଉ। ଅବ୍ୟୟୀଭାବ ସମାସ କ'ଣ? ଯେଉଁ ସମାସର ସମସ୍ତ ପଦରେ ପୂର୍ବରେ ତୁମର ଗୋଟେ ଅବ୍ୟୟ ଚିହ୍ନ ରହିଯାଉଛି, ଅବ୍ୟୟ ପଦ ରହିଯାଉଛି, ତାକୁ ଆମେ ତୁମର ଅବ୍ୟୟୀଭାବ ସମାସ ବୋଲି କହିଥାଉ। ଯେମିତିକି ପ୍ରତିହିଂସା ପରାୟଣ। ହେଲା, ତ ଦେଖ, ଏଠି ପ୍ରତି, ଆମୂଳ ଚୂଳ, ସେଠି ଆ, ତ ଏଇଗୁଡ଼ିକ କ'ଣ ଗୋଟେ ଗୋଟେ ଅବ୍ୟୟ ପଦ। ଯେହେତୁ ସେମାନେ ସମାସର ପୂର୍ବରେ ରହିଯାଉଛନ୍ତି, ତେଣୁ ତାକୁ ଆମେ କହିବା ତୁମର ଅବ୍ୟୟୀଭାବ ସମାସ। ନିତ୍ୟ ସମାସ ଆମେ କାହାକୁ କହୁଛେ? ଯେଉଁ ସମାସରେ ତୁମର ସମସ୍ତ ପଦ ଥିବ, ଯେଉଁ ସମାସରେ ତୁମର ସମସ୍ତ ପଦ ଥିବ କିନ୍ତୁ ତାର ବ୍ୟାସ ବାକ୍ୟ ନଥିବ, ତାକୁ ଆମେ ନିତ୍ୟ ସମାସ ବୋଲି କହିଥାଉ। କିଛି କିଛି ସମାସରେ ତୁମର ବ୍ୟାସ ବାକ୍ୟ ବି ଥାଏ, କିନ୍ତୁ ସିଏ ସମସ୍ତ ପଦକୁ କିଛି ବୁଝାଉନଥାଏ, ହେଲା, ତାକୁ ଆମେ ନିତ୍ୟ ସମାସ। ଯେମିତିକି କୁଆ ଖାଇ, ଏସବୁ ତୁମର ହେଇଯିବ, ହେଲା, ବିଲୁଆ ଖାଇ, କୁଆ ଖାଇ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କହିଛି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ କରିବାର ନିୟମକୁ କ'ଣ କୁହାଯାଇଥାଏ? ତାକୁ ଆମେ କ'ଣ କହିଥାଉ? ତୁମର ସମାସ ବୋଲି କହିଥାଉ। ଅପସନ୍ ନମ୍ବର ବି। ସନ୍ଧି ଆମେ କାହାକୁ କହୁଛେ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହୁଛେ। କାରକ ଆମେ କାହାକୁ କହୁଛେ? ତୁମର ବାକ୍ୟରେ, ବାକ୍ୟ ମଧ୍ୟରେ ଥିବା ତୁମର ପଦମାନଙ୍କର କ୍ରିୟାପଦ ସହିତ ଯେଉଁ ସମ୍ବନ୍ଧ ଥାଏ, ତାକୁ ଆମେ କାରକ କହୁଛେ। ବିଭକ୍ତି ଆମେ କାହାକୁ କହୁଛେ? ତୁମର ଯେଉଁ ସଂଖ୍ୟାବାଚକ କିମ୍ବା ତୁମର ବହୁବଚନ, ଏକବଚନ, ଏସବୁ ଯେଉଁ ଜଣାପଡ଼ୁଛି ତୁମର, ତାକୁ ଆମେ ବିଭକ୍ତି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଇଥାଏ? ଦେଖ, ଅବ୍ୟୟ, ଧାତୁ, ଧ୍ୱନି ନା ପ୍ରତ୍ୟୟ? ତାକୁ ଆମେ କ'ଣ କହିଥାଉ? ଅପସନ୍ ନମ୍ବର ବି, କ୍ରିୟାର ମୂଳ ପିଣ୍ଡକୁ ଆମେ ଧାତୁ ବୋଲି କହିଥାଉ। ନେକ୍ସଟ, ସମାନ ଗୋତ୍ର ଯାହାର ଏକ ପଦରେ ପ୍ରକାଶ କର, ତାକୁ କ'ଣ କହିଥାଏ? ସ୍ୱଗୋତ୍ର, ସୌଗୋତ୍ର, ସାଗୋତ୍ର ନା ସମାଗୋତ୍ର? ତାକୁ କ'ଣ କହିଥାଉ ଆମେ? ଅପସନ୍ ନମ୍ବର ବି, ସ୍ୱଗୋତ୍ର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାପ ଏହାର ସମାର୍ଥବୋଧକ ଶବ୍ଦଟି କ'ଣ? ସମାର୍ଥବୋଧକ ଶବ୍ଦଟି କ'ଣ ତମର? କୁଣ୍ଡଳୀ, ବହିର୍, ସରଣୀ ନା ଜିମୂତ? ଏଠି କ'ଣ ହେଇଯିବ ତମର? କୁଣ୍ଡଳୀ ହେଲା। ଅହି, ଫଣି, ହେଲା, ଏସବୁ ତୁମର ସାପକୁ ବୁଝାଇଥାଏ। ବହି କାହାକୁ ଆମେ କହିଥାଉ? ତୁମର ମୟୂର। କାହାକୁ କହିଥାଉ? ମୟୂରକୁ କହିଥାଉ। ତୁମର ଯେମିତିକି କାକ, କେକି, କଳାପି, ଏସବୁ ତୁମର ମୟୂର। ସରଣୀ କହିଲେ କ'ଣ? ତୁମର ପଥ, ମାର୍ଗ, ଏଗୁଡ଼ିକୁ ଆମେ ସରଣୀ ବୋଲି କହିଥାଉ। ଜିମୂତ କହିଲେ କ'ଣ? ମେଘକୁ ଆମେ ଜିମୂତ ବୋଲି କହିଥାଉ। ମେଘର ପର୍ଯ୍ୟାୟବାଚୀ ଶବ୍ଦ ହେଇଯିବ ଜିମୂତ। ତ ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସମୟର ଗତି ଅପ୍ରତିହତ ବାକ୍ୟରେ ଥିବା ସମୟର ପଦଟି କେଉଁ ବିଭକ୍ତି? ଦେଖ, ଏଠି ତମର ବିଭକ୍ତି ଚିହ୍ନ ର, କ'ଣ ର। ତ ଏଠି ପ୍ରଥମା, ଦ୍ୱିତୀୟା, ସପ୍ତମୀ, ଷଷ୍ଠୀ, କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି ହେଇଯିବ ତମର ସମ୍ବନ୍ଧ ଅର୍ଥରେ, ସମ୍ବନ୍ଧ ଅର୍ଥରେ ଯାହାକୁ ଆମେ ଷଷ୍ଠୀ ବିଭକ୍ତି ବୋଲି କହିଥାଉ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟି ରାମଚରିତ ମାନସ ବହି ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ସର୍ବନାମ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ଯିଏ ବିକଳ୍ପ ରୂପରେ ବସୁଛି, ତାକୁ ଆମେ ତମର ସର୍ବନାମ ପଦ ବୋଲି କହୁଛେ। ତ ଏଇଠି ତା ତମର କେଉଁ ପ୍ରକାରର ସର୍ବନାମ ପଦ? ଦେଖ କ'ଣ କହିଛି, ପୁରୁଷବାଚକ, ଆପେକ୍ଷିକ, ନିର୍ଦ୍ଦେଶାତ୍ମକ ନା ଆତ୍ମବାଚକ? ଏଇଟା କ'ଣ ହେଇଯିବ? ଏଇଠି, ସେଇଠି, ତାହା, ଯାହା, ଏସବୁ କ'ଣ ନିର୍ଦ୍ଦେଶାତ୍ମକ। ଗୋଟେ ନିର୍ଦ୍ଦେଶ ଦିଆଯାଉଛି, ତାକୁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ବୋଲି କହୁଛେ। ପୁରୁଷବାଚକ ସର୍ବନାମ ଗୁଡ଼ିକ ଯେମିତି ତମେ ଜାଣିଥିବ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଇଯାଉଛି ତମର ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ କ'ଣ କ'ଣ? ମୁଁ, ଆମ୍ଭେ, ଆମ୍ଭେମାନେ, ଏସବୁ ଆମର ପ୍ରଥମ ପୁରୁଷରେ ଆସିଯିବ। ଦ୍ୱିତୀୟ ପୁରୁଷରେ କ'ଣ? ତୁମେ, ତୁମ୍ଭେମାନେ, ତୁମ୍ଭେ, ଆପଣ, ଆପଣମାନେ, ଏସବୁ ତୁମର ଦ୍ୱିତୀୟ ପୁରୁଷରେ ଆସିଯିବ। ତୃତୀୟ ପୁରୁଷରେ କ'ଣ? ସେ, ସେମାନେ, ଏସବୁ ତୁମର ତୃତୀୟ ପୁରୁଷରେ ଆସିଯିବ। ଆପେକ୍ଷିକ କ'ଣ? ଯାହା, ତାହା, ଏସବୁ ତୁମର ଯେଉଁପରି, ସେହିପରି, ଯେତେବେଳେ, ସେତେବେଳେ, ଏସବୁ ଯଦି ୱାର୍ଡ଼ ଆସିଯାଉଛି, ତାକୁ ଆମେ ଆପେକ୍ଷିକ କହିବା। ଆତ୍ମବାଚକ କ'ଣ? ଆତ୍ମବାଚକ କିମ୍ବା ତୁମର ଗୁରୁତ୍ୱାରୋପ ତୁମର ସର୍ବନାମ ଯାହାକୁ କହିଥାଏ, କ'ଣ? ଗୁରୁତ୍ୱାରୋପ, ନିଜ ଉପରେ, ଆପେ, ନିଜେ, ନିଜେ, ନିଜର, ଏଇସବୁ ତୁମର ଆତ୍ମବାଚକ ହେଇଯିବ। ସେ ଆପେ ଗୀତଟି ଗାଇ ଶିଖିଲା, ସେ ଆପେ ଲେଖିଲା, ଏଗୁଡ଼ା ହେଲା। ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଜିର ଶେଷ କ୍ୱେଶ୍ଚନ୍ ଆମର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଭିନ୍ନ ହେଲା? ଚୌକି, ହାର, କାଠ, ବହି। ତ କ'ଣ ହେଇଯିବ ଦେଖ, ଏଇଗୁଡ଼ା ଗୋଟେ ଗୋଟେ ବିଶେଷ୍ୟ ପଦ। କ'ଣ ଏଇଗୁଟା ଗୋଟେ ଗୋଟେ, ଏ ଅପସନ୍ଟା ଗୋଟେ ଗୋଟେ ତୁମର ବିଶେଷ୍ୟ ପଦ। ତ ଭିନ୍ନ କେଉଁଟା ହେଇଯିବ ଦେଖ, ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। କାଠଟା କ'ଣ ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବ। କାଠଟା ଗୋଟେ କ'ଣ ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବ। ବାକି ଦେଖ, ଚୌକି, ହାର, ବହି, ଏସବୁ କ'ଣ ତମର ଜାତିବାଚକରେ ଆସିଯିବ, ଜାତିବାଚକ ବିଶେଷ୍ୟ ପଦ ହେଇଯିବ। ହେଲା, ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ଆଜିର ସେସନ୍ଟିକୁ ଆମେ ଏଇଠି ଏଣ୍ଡ ଅପ୍ କରିବା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ରହୁଛି,